ବିଶ୍ୱର 11ଟି ଦେଶରେ ଓଡ଼ିଆ କଳାକାରଙ୍କୁ ନେଇ ଭିନ୍ନ ଶୈଳୀରେ କୁମାରପୂର୍ଣ୍ଣିମା ଅନଲାଇନ୍ ମାଧ୍ୟମରେ ପାଳନ କରାଯାଇଛି। ଓଡ଼ିଶା ପଜିଟିଭ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜାପାନ, ଚୀନ, Hong Kong, Taiwan, Singapore, Malaysia, Thailand, Myanmar ଓ ଭାରତର ଓଡ଼ିଆ କଳାକାର ଭାଗ ନେଇଥିଲେ। ଅନଲାଇନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାହିକା ପାଣ୍ଡେ ପ୍ରସ୍ତୁତ କରିଥିଲେ ଓଡ଼ିଆ ଗୀତ କୁମାରପୂର୍ଣ୍ଣିମା ଜହ୍ନଲୋ ଫୁଲ ବଉଳ ବେଣୀ। ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ମଧ୍ୟ ଆକର୍ଷଣୀୟ ବାଲୁକା କଳା କରିଥିଲେ। ମାଲେସିଆର କଳାକାରଙ୍କ ଦ୍ୱାରା ଗୋଷ୍ଠୀ ସଙ୍ଗୀତ, ଭିଏତନାମରୁ ଟୁନା ଖଟୁଆ ଶ୍ଲୋକ ଓ ଦେବଜ୍ୟୋତି ପଟ୍ଟନାୟକଙ୍କ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଜାପାନର କିୟୋଟୋର ଆନ୍ତର୍ଜାତିକ ପର୍ଯ୍ୟଟନ ରାଷ୍ଟ୍ରଦୂତ କୁନା ଦାସ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭାରତୀୟ ସାଂସ୍କୃତିକ ସମ୍ପର୍କ ପରିଷଦର ଅଧ୍ୟକ୍ଷ ଦିନେଶ କୁମାର ପଟ୍ଟନାୟକ, ବରିଷ୍ଠ ହୃଦରୋଗ ବିଶେଷଜ୍ଞ ବିକ୍ରମ ମହାନ୍ତି ଯୋଗ ଦେଇଥିଲେ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।